ବିକ୍ରମ ବାବୁ, ଏ ଦୌଡ଼ି ଆସ ବିକ୍ରମ ବାବୁ। ଆରେ କୁଆଡ଼େ ଗଲ? ଆରେ କୁଆଡ଼େ ଗଲ?
କଣ ହେଇଛି?
ଆରେ ସେ ଝିଅଟା।
ଆରେ ସେ ଝିଅଟା?
ସେ ଝିଅଟା ଭାବିଥିଲି ବୋକିଟା ବହୁତ ଚାଲାକ, ଆଙ୍ଗୁଠି କିଛି ପଳେଇଗଲା।
ମାଇ ଗଡ୍! ଆରେ ଦୁବାଇ ଏଜେଣ୍ଟକୁ ବର୍ତ୍ତମାନ ଆମେ କଣ କହିବା?
ଆରେ ସେ କଥା ପରେ, ସେ ଯଦି ଆଶ୍ରମରେ ପହଞ୍ଚାଏ ତାହେଲେ ଆମର ଗୁମର ବାଟିଆ ଭାଙ୍ଗିଯିବ।
କିନ୍ତୁ ତାକୁ ବର୍ତ୍ତମାନ ପାଇବା କୋଉଠି?
ଆରେ ଏଠି ଛିଡ଼ା ହେଇ ମତେ କଣ ଏକ୍ସପ୍ଲାନେସନ ମାଗୁଛ? ଯାଅ।
ଆରେ ତାକୁ ପାଇବାଟା କଣ ସମ୍ଭବ?
ପାଇଲା ମାନେ ତାପରେ ଗାଡ଼ି ଚଢ଼େଇ ଦିଅ।
ଠିକ ଅଛି।
ଶୁଣ, ନହେଲେ କଟରାକୁ ଖବର ଦିଅ, କଟରାକୁ ଖବର ଦିଅ।
ନାଇଁ, କଟରାକୁ ଖବର ଦେବା ଦରକାର ନାହିଁ। ମୋର ବିଶ୍ୱାସ ସେ ଝିଅଟା ବେଶୀ ବାଟ ଯାଇନଥିବ। ମୁଁ ତା ଉପରେ ନିଶ୍ଚୟ ଗାଡ଼ି ଚଢ଼େଇଦେବି। ରେପ୍ ଆଣ୍ଡ ମର୍ଡର ଜିନ୍ଦାବାଦ।
ମଣିଷ ହାଣି ସାରିବା ପରେ ଏମିତି ଟେନସନ ଫ୍ରି ହେବା ପାଇଁ ତମେ ଏଠି ବସି ମଦ ପିଉଛ ନା?
ତୁ ପୁଣି ଆସିଲୁ? ମୋ ଘରକୁ ନ ଆସିବାକୁ ମୁଁ ତୋତେ ବାରମ୍ବାର କହିଛି।
କିନ୍ତୁ ଏ ଘରକୁ ଆସିଲେ ତମର କ୍ଷତି କଣ ହଉଛି?
ତୁ ଗୋଟେ ଝିଅ ପିଲା, ମୋ ଘରକୁ ବାରମ୍ବାର ଆସିଲେ ଲୋକ ତତେ ଖରାପ ହେବେ। ଆରେ କଟା ସିନା ଚାରି ଦୌଡ଼ି କଟା, ମୋର ସିନା ବଦନାମକୁ ଭୟ ନାହିଁ, ହେଲେ ତୋର କଣ ବଦନାମକୁ ଭୟ ନାହିଁ?
ମୁଁ ବୁଝିପାରୁନି ତମକୁ କିଏ ଧାରଣା ଦେଲା କିଏ? ହଁ, ପୁଅ ଝିଅଙ୍କ ଭିତରେ କଣ କେବଳ ଦେହର ସମ୍ପର୍କ? ମୁଁ ତମର ଭଉଣୀ ହେଇପାରିବିନି? ମୁଁ କଣ ତମର ମା ହେଇପାରିବିନି? ମତେ ବିଶ୍ୱାସ କର, ମୁଁ ତମର ଭଉଣୀ ହେବି, ମୁଁ ତମର ମା ହେବି।
ଚୁପ୍, ଏକଦମ ଚୁପ୍। ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ଆଉ ପଦିଏ କଥା କହିଲେ ମୁଁ ତତେ ହାଣି ଦିଖଣ୍ଡ କରିଦେବି, କରିଦେବି, ମୁଁ ଦିଖଣ୍ଡ କରିଦେବି।
କିନ୍ତୁ ମୁଁ ବୁଝିପାରୁନି ଏ ମା ଶବ୍ଦ ଉପରେ ତମର ଏତେ ଘୃଣା କାହିଁକି? ହଁ, କୁହ ମତେ, ମୋ କଥାର ଜବାବ ଦିଅ।
ମୁଁ ଅନାଥ ଆଶ୍ରମରେ ବଢିଛି, ମୋ ବାପା ମାର ପରିଚୟ ନାହିଁ। ମୁଁ ଗୋଟାଏ ଜାରଜ। କାହା ପାଇଁ? ମୋର ସେ ଅଜଣା ମା ପାଇଁ। ବିବାହ ପୂର୍ବରୁ କାହାକୁ ସେ ପ୍ରେମ କରି ମତେ ଜନ୍ମ ଦେଇଛି। ସତୀ ପଡ଼ିଆର ସାର୍ଟିଫିକେଟ ହାସଲ କରିବା ପାଇଁ ମତେ ସେ ରାସ୍ତା କଡ଼ରେ ଫୋପାଡ଼ି ଦେଇଛି। ଆଉ ସେଇ କଥା ଭାବିଲେ ମୁଁ ଏ ନାରୀ ଜାତିକୁ ଘୃଣା କରେ, ଏ ଝିଅ ଜାତିକୁ ମୁଁ ଆଦୌ ସହିପାରେ ନା, ସହିପାରେ ନା, ମୁଁ ସହିପାରେ ନା, ସହିପାରେ।
ମୁଁ ବି ସେମିତି ଗୋଟାଏ ଝିଅ, ତମେ କଣ ମତେ ସହିପାରୁନା?
ତମେ ମୋ ଭଙ୍ଗା ଘରକୁ ଆସିବା ମାତ୍ରେ ମୋ ରକ୍ତ ଗରମ ହେଇଯାଏ, ଇଚ୍ଛା ହୁଏ ତମକୁ ମର୍ଡର କରିଦବାକୁ।
କିନ୍ତୁ ମାରିପାରୁନା କାହିଁକି?
କାହିଁକି ନା ତମକୁ ମାରିବାକୁ ମତେ କେହି ଟଙ୍କା ଦେଇନାହାନ୍ତି। ଆଉ ଏ କଟା ଟଙ୍କା ନ ପାଇଲେ କାହା ଦେହରେ ହାତ ଦିଏନି। ହେଲେ ତମକୁ ବାରମ୍ବାର ମନା କରିବା ସତ୍ତ୍ୱେ ତମ ଘରକୁ ଆସୁଛ କାହିଁକି? ଆଉ ଥରେ ଆସିଲେ ମୁଁ ତମକୁ ମର୍ଡର କରିଦେବି, ମର୍ଡର କରିଦେବି, ମୁଁ ମର୍ଡର କରିଦେବି।
କଣ କହିଲ କଟରା ଭାଇ? ତମେ ମତେ ମର୍ଡର କରିବ? ହଁ, ଆରେ ମର୍ଡର କରିବ ମତେ? ମର୍ଡର କରିବ? ତମର ମନେ ଅଛି ସେଦିନ ଟ୍ରେନରୁ ଡକାୟତ କରି ତମେ ଡେଇଁ ପଡ଼ିଲ, ତମ ଗୋଡ଼ ଭାଙ୍ଗିଗଲା, 3 ମାସ ତମେ ଘରେ ପଡ଼ିଲ। ମା ହେଇ ରାତି ରାତି ଅନିଦ୍ରା ହେଇ ମୁଁ ତମ ସେବା କଲି, ଭଉଣୀ ହେଇ ଏଇ ହାତରେ ରାନ୍ଧି ବାଢ଼ି ତମକୁ ଖାଇବାକୁ ଦେଲି, ମେଡିସିନ ଦେଲି, ଭଲରେ ମନ୍ଦରେ ମୁଁ ତମକୁ ଆକଟ କଲି। ଆଉ ଆଜି ଯଦି ତମର କିଛି ହେଇଯାଏ ତାହେଲେ କିଏ ତମ ସେବା କରିବ? ଆରେ କିଏ ତମକୁ ମେଡିସିନ ଦବ? କୁହ ମତେ, ମୋ କଥାର ଜବାବ ଦିଅ କଟରା ଭାଇ, ମୋ କଥାର ଜବାବ ଦିଅ।
ସେଇ କଥା ମନେ ପଡ଼ିଲେ ମୋର ତମ ଉପରକୁ ହାତ ଉଠେ ନା।
ହେଲେ କଟରା ଭାଇ, ତମେ ଏତେ ହଣାକଟା କରୁଛ, ତମ ମନରେ କ'ଣ ଟିକେ ବି ଦୟା ନାହିଁ?
ଦୟା? ଯୋଉଦିନ ମୋ ମା ମତେ ରାସ୍ତା କଡ଼ରେ ଫୋପାଡ଼ି ଦେଇ ଚାଲିଗଲା, ସେଦିନ ତ ମତେ କେହି ଦୟା ଦେଖେଇ ଉଠେଇ ଦେଇନାହାନ୍ତି। ଯୋଉଦିନ ଏ ସମାଜ ମତେ ଜାରଜ କହି ଘୃଣା କରୁଥିଲା, ସେଦିନ ତ ମତେ କିଏ ବାପା ମାର ପରିଚୟ ଦେଇନାହାନ୍ତି। ଇଏ କଟରା ମୋ ପୁଅ ବୋଲି କହି ମତେ କେହି କୁଳେଇ ଦେଇନାହାନ୍ତି। ଯୋଉଦିନ ଭୋକ ବିକଳରେ ଇଏ କଟରା ଡ୍ରେନରୁ ଚଳ ଚଳ ପାଣି ପିଇ ଯାଉଥିଲା, ସେଦିନ ତ ମତେ କିଏ ଖାଇବାକୁ ଗଣ୍ଡେ ଦେଇନାହାନ୍ତି। ଯଦି ମତେ କିଏ ଦୟା ଦେଖେଇ ନାହାନ୍ତି, ମୁଁ କାହିଁକି ଦୟା ଦେଖେଇବି? କାହିଁକି ଦୟା ଦେଖେଇବି ମୁଁ କାହିଁକି?
କଟରା ଭାଇ, ତମ ଜୀବନ ସବୁ ଦୁଃଖ କାହାଣୀ ଶୁଣି ସାରିବା ପରେ ତମ ପ୍ରତି ଥିବା ଭୁଲ ଧାରଣା ସବୁ ବଦଳିଗଲା। ଆଉ ତମ ପ୍ରତି ଥିବା ଭୁଲ ଧାରଣା ପାଇଁ ତମେ ମତେ କ୍ଷମା କରିଦିଅ କଟରା ଭାଇ, ତମେ ମତେ କ୍ଷମା କରିଦିଅ।
ମତେ କ୍ଷମା ମାଗିବା ଦରକାର ନାହିଁ। ଚାଲିଯାଅ ଏଠୁ, ଚାଲିଯାଅ କହୁଛି।
ଭାଇ।
ଭରସା ତମରୁ ବାଲି, ଆଶା ମରିଚିକା, ସବୁ ରଙ୍ଗ ଥାଇ ଲାଗେ ଜୀବନଟା ଫିକା। ଏକା ଏକା ବଞ୍ଚିବାକୁ, ଏକା ଏକା ବଞ୍ଚିବାକୁ ହୁଏ ଏମିତି। ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି? ଏ କାହାଣୀର ଶେଷ କେଉଁଠି?